କିଏ ଶୋଇଥିଲା, କିଏ ଖାଇବାକୁ ଯାଉଥିଲା, ସବୁ ସେଇଠି ଅଟକି ଯାଇଥିଲା। ହଠାତ୍ ବସ୍ରେ ଲାଗିଯାଇଥିଲା ନିଆଁ। ଗତକାଲି ରାତିରେ ପଶ୍ଚିମବଙ୍ଗ ଖଡଗପୁର ନିକଟରେ ଘଟିଥିଲା ଏକ ଭୟାନକ ବସ୍ ଦୁର୍ଘଟଣା। ନିମିଷକ ମଧ୍ୟରେ ହୁତୁହୁତୁ ହୋଇ ଜଳିଯାଇଥିଲା ଓଡ଼ିଶା ଅଭିମୁଖେ ଆସୁଥିବା ଡିଲକ୍ସ ଏସି କୋଚ୍ ବସ୍। ସମୁଦାୟ ଯାତ୍ରୀଙ୍କ ମଧ୍ୟରେ ବସ୍ରେ ଥିଲେ ଯାଜପୁରର ୬ ଜଣ ଯାତ୍ରୀ। ଅଳ୍ପକେ ବର୍ତ୍ତି ଯାଇଥିଲେ ଏମାନେ। ଜୀବନ ବଞ୍ଚାଇ ବସ୍ର କବାଟ ଝରକା ବାଟେ ଏମାନେ ବାହାରକୁ ଚାଲି ଆସିଥିଲେ। ହେଲେ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟିକ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ୬ ଜଣ ଯାତ୍ରୀଙ୍କ ମଧ୍ୟରେ ରହିଛନ୍ତି ହରିପୁର ଗୋରସାମପୁର ଅଞ୍ଚଳର ଜିତେନ୍ଦ୍ର ସାହୁ, ପ୍ରଦୀପ କୁମାର ପଣ୍ଡା, ପ୍ରଶାନ୍ତ ଦାସ, ସନ୍ତୋଷ କୁମାର ସାହୁ, ପରମାନନ୍ଦ ଏବଂ କବାଟବନ୍ଧ ଅଞ୍ଚଳର ଜଗନ୍ନାଥ ସାହୁ। ଜିତେନ୍ଦ୍ର ନିଜ ଜୀବନକୁ ବାଜି ଲଗାଇ ନିଜର କିଛି ସାଥୀଙ୍କ ଜୀବନ ବଞ୍ଚାଇବା ସହିତ ଅନ୍ୟ ୩ ଜଣଙ୍କୁ ଉଦ୍ଧାର କରିପାରିଥିଲେ। ଆଜି ସମସ୍ତେ ଆସି ଗାଁରେ ପହଞ୍ଚିବା ପରେ ଗ୍ରାମବାସୀ ଏବଂ ପରିବାର ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ସାଉଣ୍ଡ ଆସିଲେ ତ ସଡନ୍ ଭୟଭୀତ ହେଇଗଲୁ ଭିତରୁ। ତ ତାପରେ ଆଗ ପଟ ଡୋରରୁ ବାହାରିବା ପାଇଁ ଚେଷ୍ଟା କଲୁ, ତ ଗଲାବେଳକୁ ବହୁତ ଜାମ୍ ଥିଲା, ଯେହେତୁ ଆମେ ପଛ ସିଟ୍ରେ ଥିଲୁ। ତ ତାପରେ ପଛ ଆଗରୁ ଯେଉଁମାନେ ସବୁ ରିଟର୍ଣ୍ଣ କଲେ, ତ ମୋତେ ବି ସେଇ ହିସାବରେ ପଛ ସିଟ୍ରେ ବାହାରିବା ପାଇଁ ପଛପଟରୁ କିଛି ବି ରାସ୍ତା ଦେଇକି ବାହାରିବା ପାଇଁ ଚେଷ୍ଟା କରିଥିଲି। ତ ଜିତୁ ଭାଇ ଥିଲେ, ମୋତେ ବହୁତ ହେଲ୍ପ କଲେ, ତ ତାଙ୍କ ପାଇଁ ବି ମୁଁ ବାହାରି ପାରିଛି। ହୁଏତ ନହେଲେ ବହୁତ ମୋତେ ଅସୁବିଧାକୁ ଫେସ୍ କରିବାକୁ ପଡ଼ିଥାନ୍ତା। ମୁଁ ତ ବାହାରିଲି, ମୋ ପରେ ବି ଜିତୁ ଭାଇ ବହୁତ ମାନେ ଆହୁରି 2 ଜଣଙ୍କୁ ବାହାର କଲେ, ଉଦ୍ଧାର କଲେ ତାଙ୍କ ଜୀବନକୁ। ତ ଧନ୍ୟବାଦ ଜିତୁ ଭାଇଙ୍କୁ, ସାହସର ସହିତ 3ଟା ଜୀବନକୁ ବଞ୍ଚେଇଲେ କଲାବତୀ। ସମସ୍ତେ ଟୋଟାଲ୍ ଏଣ୍ଟାୟାର ଆମର ଯେତିକି ସବୁ ମାଲ ଯାହା ବି ଆଣିଛନ୍ତି, ତ ସମସ୍ତଙ୍କ ମାଲ ହେଲେ ବହୁତ ମାନେ କ୍ୱାଣ୍ଟିଟି ଥିଲା ମାଲ, ତ ତା ପାଇଁ କିଛି ନା କିଛି ଯାହା ହେଲେ ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ। ଏତିକି ଦାବି ରହୁଛି ସରକାରଙ୍କ ପାଖରେ। ଆଉ
କହିପାରିନୁ, ପାଟିରୁ ଆଉ ଏତେ ଇଏ ଛାତିରେ ଦୋଷ ହେଇଛି, କହିବା ପାଇଁ ଆଉ ଇଏ ନାହିଁ। ଯାହା ତ ଗଲା ଗଲା, ମୁଁ ଯେତେ ବେପାର କରିବା ପାଇଁ ଯାଇଥିଲି ମାଲ ଆଣିବା ପାଇଁ, ମୋର ସବୁ ଲସ୍ ହେଇଗଲା। ଏକ ଠାକୁର ଦୟାରୁ ଜୀବନ ବଞ୍ଚିକି ଆଇଛି, ସେଇଟା ବାପା ମାଆଙ୍କ ଆଶୀର୍ବାଦ ଥିଲା ବୋଲି ସେତିକି ବଞ୍ଚିକି ଆଇଛି। କ୍ଷତି 2 ପ୍ଲସ୍ ହେଇଯାଇଛି ଆଜ୍ଞା। ଏ ହରେକ ମାଲ ବେପାର କରେ, ମେଳାରେ ମାଲ ଆଣିକି ବେପାର କରେ। ଆଉ ଗରିବର କଥା ଆଉ କ'ଣ କରିବା ଆଜ୍ଞା। ସିଏ ତାର ଇଞ୍ଜିନ୍ ପାଖରେ ନିଆଁଟାରେ କ'ଣ ତାର ସର୍କି ହେଇକି କ'ଣ ନିଆଁ ଜଳିଲା। ନିଆଁ ଆସ୍ତେ ଆସ୍ତେ ଜଳିକି ଜୋର ଏକାଥରେ ହୁଟିକି ଜଳିଲା। ବାଣ ଫାଣ କିଛି ଫୁଟିନି କି ଆବାଜ ହେଇନି। ଟାୟାର ତ ସେମିତି ଫାଟିବ, ନିଆଁ ଲାଗିଲା ପରେ ଟାୟାର ଫାଟେ, ସେ ଟାୟାର ଫାଟିଛି, ଆଉ କିଛି ନୁହେଁ।
ସନ୍ଧ୍ୟାରେ କୋଲକାତା ବାବୁଘାଟ ନିକଟରୁ ଛାଡ଼ିଲା ବସ୍। ଭୋରୁ ଭୋରୁ ଆସି ଘରେ ପହଞ୍ଚିଥାନ୍ତେ, ହେଲେ ରାତି ପ୍ରାୟ 9ଟା ହେବ ହଠାତ୍ ବସ୍ର ଟାୟାର ଫାଟି ପ୍ରଚଣ୍ଡ ଶବ୍ଦ କଲା। ଡ୍ରାଇଭର ସୂଚନା ଦେଲେ ବସ୍ରେ ନିଆଁ ଲାଗିଯାଇଛି, ସମସ୍ତେ ତଳକୁ ଓହ୍ଲାଇ ପଡ଼ନ୍ତୁ। ସେଇଠୁ କିଛି ଯାତ୍ରୀ ବସ୍ର ଝରକା କବାଟ ଭାଙ୍ଗି ବସ୍ ତଳକୁ କୁଦି ପଡ଼ିଥିଲେ, ଆଉ କିଛି ବାହାରି ପାରିନଥିଲେ। ତେବେ କିଛି ଲୋକ ମଧ୍ୟ ସ୍ଲିପିଂ ସିଟ୍ରେ ଶୋଇପଡ଼ିଥିଲେ। ଏ ବସ୍ ଅଗ୍ନିକାଣ୍ଡ ଘଟଣାରେ କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ କେନ୍ଦ୍ରାପଡ଼ା ଅଞ୍ଚଳର ପୁଷ୍ପାଞ୍ଜଳି ଦାସ ବୋଲି ଜଣାପଡ଼ିଛି। ବସ୍ରେ ମୋଟ 38 ଜଣ ଯାତ୍ରୀ ଥିବାବେଳେ ସେମାନଙ୍କ ମଧ୍ୟରୁ 31 ଜଣ ଓଡ଼ିଆ ଥିଲେ। ବାଲେଶ୍ୱର ଜିଲ୍ଲା ପ୍ରଶାସନର ସହଯୋଗରେ ସମସ୍ତ ଓଡ଼ିଆ ବସ୍ ଯାତ୍ରୀଙ୍କୁ ମାଗଣା ଚିକିତ୍ସା ଏବଂ ଖାଦ୍ୟ ପାନୀୟ ସହିତ ଘରେ ଛାଡ଼ିବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ହଁ, ସେ ଯେଉଁ ଘଟଣା ଦେଖିଲେ ତ ଦେହ ଥରି ଉଠୁଛି। ଆଉ କେମିତି ଜୀବନ ବଞ୍ଚରେ ବାହାରିକି ଆସିଛୁ ସେଇଟା ବଡ଼ କଥା। ଆଉ ଯାହା ତ ନୁକସାନ ହେବା କଥା ହେଲା, ଆଉ ଏତିକି ଖୁସି ଲାଗୁଛି ଯାହା ଜଗନ୍ନାଥ ଆଶୀର୍ବାଦରୁ ଆମେ ବଞ୍ଚିକି ପଳେଇ ଯାଇଛୁ ଗାଁକୁ, ସେତିକି ଆନନ୍ଦ ଲାଗୁଛି। ତଥାପି ମୋର ମୋବାଇଲଟା ପଡ଼ିଯାଇଛି, ଆଉ 80,000 ପାଖାପାଖି ମାଲ ଆଣିଥିଲି, ସେ ଯାଇଛି।
କ'ଣ ବେପାର କରନ୍ତି? ଆଉ
ବେପାର ମୋର ଚଷମା, ବେଲ୍ଟ, ଇମିଟେସନ୍।
ଠାକୁରଙ୍କୁ ଡାକୁଥିଲୁ କେମିତି ଭଲରେ ଆମ ପୁଅ ପୁତୁରା ମାନେ ସବୁ ଫେରି ଆସନ୍ତୁ। ଆଜି ସକାଳୁ ଫୋନ୍ କରିକି ଯେତେବେଳେ କହିଲୁ, ଆଉ କହିଲୁ ଗୋଟେ ବସ୍ରେ ଆମେ ଯାଉଛୁ, କୁଆଖିଆରେ ଓହ୍ଲେଇବୁ, ଆଉ ଅଳ୍ପ ସମୟ ଆମେ ଭଦ୍ରକ ପାର ହେଇଗଲୁଣୁ। ଆମକୁ କହିଲୁ ଭଲ ଲାଗିଲା, ଟିକେ ମନ ଟିକେ ଆଶ୍ୱସ୍ତି ହେଲା। ତାପରେ ଏବେ ପିଲାମାନେ ଆସି ଯେତେବେଳେ ପହଞ୍ଚିଲେ ଦେଖି ବହୁତ ଆନନ୍ଦ ଲାଗିଲା। ଯାହା ହଉ ଠାକୁରଙ୍କ ଦ୍ୱାରା ଭଲରେ ଭଲରେ ଆମ ଧନ ସମ୍ପତ୍ତି ଯାଉ ପଛେ ଆମ ପିଲାମାନେ ଭଲରେ ଫେରି ଆସିଛନ୍ତି, ଏଥିପାଇଁ ଭାରି ଖୁସି।
ଏ ଦୃଶ୍ୟ ଯିଏ ଦେଖିଛି ତା ଛାତି ଫାଟି ଯାଉଛି। ବସ୍ରେ ଅଧିକାଂଶ ଥିଲେ ଛୋଟ ବ୍ୟବସାୟୀ, କୋଲକାତାରୁ ମାଲ ନେଇ ଫେରୁଥିଲେ। ଅଗ୍ନିକାଣ୍ଡରେ ସବୁ ଜିନିଷପତ୍ର ସେମାନଙ୍କର ଜଳିଯାଇଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଭଗବାନଙ୍କ ଦୟାରୁ ଆମେ ସିନା ବଞ୍ଚିଗଲୁ, ହେଲେ ସବୁ ଜିନିଷ ଜଳିଗଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।